ପରଲୋକରେ ଭାରତୀୟ ଦଳର ପୂର୍ବତନ ସଦସ୍ୟ ୟଶପାଲ ଶର୍ମା। 1983 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ଥିଲେ ୟଶପାଲ। ଆଜି ସକାଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ପଞ୍ଜାବର ଏହି କ୍ରିକେଟର ଜଣକ 1979ରେ ଇଂଲଣ୍ଡ ବିପକ୍ଷରେ ଆନ୍ତର୍ଜାତୀୟ ଟେଷ୍ଟ ଏବଂ 1978ରେ ପାକିସ୍ତାନ ବିପକ୍ଷରେ ଦିନିକିଆ କ୍ୟାରିୟର ଆରମ୍ଭ କରିଥିଲେ। ରଣଜୀ କ୍ରିକେଟରେ ସେ ମୋଟ 160ଟି ମ୍ୟାଚ୍ ଖେଳି 8933 ରନ୍ ସଂଗ୍ରହ କରିଥିଲେ। ୟଶପାଲ ଶର୍ମା ଭାରତ ପାଇଁ ମୋଟ 37ଟି ଟେଷ୍ଟ ମ୍ୟାଚ୍ ଓ 42ଟି ୱାନ୍ଡେ ମ୍ୟାଚ୍ ଖେଳିଥିଲେ। 1983ରେ ଭାରତକୁ ବିଶ୍ୱକପ୍ ଜିତାଇବା ପାଇଁ ୟଶପାଲଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସେ 11 ଅଗଷ୍ଟ 1954 ମସିହାରେ ଲୁଧିଆନାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଦକ୍ଷ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଥିଲେ। ସେ 1979ରେ ଇଂଲଣ୍ଡ ବିପକ୍ଷରେ ଡେବ୍ୟୁ କରିଥିବା ବେଳେ 37ଟି ଟେଷ୍ଟରେ ମୋଟ 1606 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଶତକ ଏବଂ ନଅଟି ଅର୍ଦ୍ଧଶତକ ରହିଛି। କ୍ରିକେଟରୁ ଅବସର ନେବା ପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ, ପଞ୍ଜାବ ଏବଂ ହରିୟାଣା କ୍ରିକେଟରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ। ଆଜି ତାଙ୍କ ବିୟୋଗରେ କ୍ରିକେଟ ଦୁନିଆରେ ଶୋକର ଲହରୀ ଖେଳିଯାଇଛି। Bureau report, News 8 Odia.